ଷ୍ଟାର୍ଟିଂରୁ ପୁରା ଜଗନ୍ନାଥ ଅଛନ୍ତି। ଅଟୋ ଗୋଟେ ଠିଆ ହେଇଛି। କହିଥିଲା ନା ଦୁବାଇ ପଳେଇବି ଯାଇକି, ଆଉ ଆସିବୁନି, ଯା ନା ଯା। ରେଡି ହେଇଗଲ?
ତ ଫୋନଟା ଦେ।
ଚାଲ। ହଁ, ପଇସା ବା ଆଣି ସାରିଛି। ବସିଲା ସବୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ମୁଁ ପୁରା ଗେଟଅପ୍ ଦେଖନ୍ତୁ ମୋର। ଆଉ
ସିଟ୍ ଛାଡ଼।
ମୁଁ ତ ସିଟ୍ରେ ସବୁ ରଖିଦେଇଛି। ଆଉ ରୁଡାନ ପୁରା ରେଡ଼ି। ଆଉ ଆମ ଝିଅ, ତିନିଟା ଯାକ ଝିଅ ଯାଉଛନ୍ତି ରେଡ଼ି। ପୂଜା, ଗୁଲୁରୁ ଆଉ ଆମ ଝିଅ ରୁଡାନ ବି ରେଡ଼ି। ଆଉ ଦିଦି ଘରକୁ ଆଉ ଆମେ ଗୋଟେ ଜାଗାକୁ ଯାଉଛୁ। ଆପଣମାନଙ୍କର ବହୁତ ଦିନର ମାନେ କମ୍ପ୍ଲେନ୍ ଥିଲା। ଓହୋ, ସେ ତାକୁ ନବ, ତାକୁ ଦଉନାହାନ୍ତି, ସେଇଥିପାଇଁ। ହଁ, କୁନି ପୁଅ କିଏ ହେଲା? ଝିଅ ସୁନାମା। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଜଣାଉଛି ଆପଣମାନଙ୍କୁ। ଏମାନେ ଏମିତି ହେଲେଣି, ମୁଁ ଆଉ କିଛି କଥା କହିପାରୁନି। ତ ଚାଲନ୍ତୁ, ମୁଁ ଗାଡ଼ିରେ ବସି କଥା ହେଉଛି। ହଁ, ସୁନାମା ଡ୍ୟୁଟି ଆଗରେ ବସିଛି।
ଚଲେଇ ଦିଅ। ହଁ।
ର ଆଗେ ସେଟା ଚଲେଇ ସାର, ବନ୍ଦ କରିବୁ।
ଚଲେଇ ଯିବା, ଚଲେଇ ଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୁଲୁରୁ ବସିକି, ମାନେ ସେ ଆଉ ଟୋଟାଲି କାରରେ ବସୁନି। ତାକୁ ମାନେ ବାହାରକୁ ଅନେଇବାକୁ ଏତେ ଭଲ ଲାଗୁଛି, ମାନେ ବାହାରକୁ ଅନେଇ ଅନେଇ ସେ ରହୁଛି, ସେ ବସୁନି ଜମାରୁ ଏଠି। ତ ଏବେ ଯାଇଛନ୍ତି ଆମେ, ଏଇଟା କେଉଁଠି, ଛେନାପଦି ସେଠି। ହଁ, ଛେନାପଦି। ଭାଉଜଙ୍କୁ ଟିକେ ବମିଟ୍ ହେଲା, ତ ସେ ସେଇଠି ବୋଧେ ସେଇଠି ଧୁଆ ଧୁଇ ହେଉଛନ୍ତି। ଇ ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା। ତ ସେଠି ସେ ଧୁଆ ଧୁଇ ହେଉଛନ୍ତି, ଆମେ ଏଠି ଅଛୁ। ଆଉ ଶଶୀ ବାଦରୁ ଯାଇଛନ୍ତି ଟିକେ, ବାଦରୁ ମାନେ ମୋ ସାନ ଭାଇଟା, ସେ ଯାଇଛନ୍ତି ଟିକେ ବାହାରକୁ। ଆଉ ଇଏ ହଁ ବର୍ଷା। ଆଉ ଆମେ ଏଠି ବସିଛୁ, ମୁଁ ଛୁଆଙ୍କୁ ନେଇକି, ଏତିକି ଛୁଆଙ୍କୁ ନେଇକି ବସିଛି। ଆମେ ଯାଉଛୁ। ଆକ୍ଚୁଆଲି ମୁଁ ଆପଣଙ୍କୁ କହିଦେବି ଭାବୁଛି, ଆମେ ଆଉ ତ ଅଳ୍ପ ବାଟ ରହିଲା। ନା, ମୁଁ କହିବିନି, ସିକ୍ରେଟ୍ ରଖୁଛି। ମୁଁ ତାଙ୍କୁ ମିଟ୍ ମାନେ ଯେତେବେଳେ ଏଣ୍ଟ୍ରି କରିବି ତାଙ୍କ ଘରେ ସେଇଠି। ଆପଣ ଛେନାପତି ନାଁଟା କହିସାରିଲେଣି, ଆପଣ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ଏବେ ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛୁ, କୁଆଡ଼େ ଯାଉଛି। ଆଉ ଆପଣମାନେ ବହୁତ ଜଣ କହିଥିଲେ, ମାନେ ଏଇଟା ମୁଁ 10 ବର୍ଷ ପରେ ଯାଉଛି ତାଙ୍କ ଘରକୁ। ଆଉ ଆପଣମାନଙ୍କର ବି ଆଗରୁ ବହୁତ ସାରା କମ୍ପ୍ଲେନ୍ ଥିଲା କି ଆପଣ ଦିଦି କାହିଁକି ଯାଉନାହାନ୍ତି, କାହିଁକି ଯାଉନାହାନ୍ତି, ସେଇଠିକି ଯାଆନ୍ତୁ ଯାହା ବି ହେଲେ। ସେମାନେ ଏତେ ଆପଣଙ୍କୁ କହିଲେଣି, ଆପଣ ଯାଆନ୍ତୁ। ଯେଉଁମାନେ ଆଗରୁ ମୋ ଭିଡ଼ିଓ ଦେଖୁଥିଲେ, ଏବେ ମେ ବି ନୂଆ ଯେଉଁମାନେ ଦେଖୁଛନ୍ତି ଜାଣିପାରିବେନି। ମୁଁ ଆଗରୁ ଜାଣିଛନ୍ତି ସମସ୍ତେ, ମୁଁ କାହା ଘରକୁ 10 ବର୍ଷ ହେଲା ଯାଇନି। ଆଉ ସେଇଠିକି ମୁଁ ଆଜି ଯାଉଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଏଇଟା ଆକ୍ଚୁଆଲି ବହୁତ, ମୁଁ ତ ବହୁତ ଭୁଲ କରିଛି, ମୁଁ ଯିବା କଥା, କିନ୍ତୁ ଟାଇମ୍ ହେଇନି ଯେହେତୁ ମୁଁ ସେଥିପାଇଁ ଯାଇପାରିନି। ଆଉ ଏବେ ମୋ ଝିଅ ପୁରା ସବୁଆଡ଼େ ବୁଲେଇ ଦେଉଛି ମୋତେ ଝିଅ ହେଲା ପରେ। ତ ଝିଅକୁ ନେଇକି ସେମାନେ ମୋ ପୁରା ଫ୍ୟାମିଲିକୁ ଦେଖିବେ। ତ ଚାଲନ୍ତୁ ସେଇଠିକି ଯିବା, ଆଉ ଗଲେ ମୁଁ ଆପଣଙ୍କୁ ଦେଖିବି କେଉଁଠିକି ଯାଉଛି କ'ଣ ନାଇଁ, ମାନେ ପହଞ୍ଚିଲା ପରେ ଦେଖିବି। ଆପଣମାନେ ଜାଣିଛନ୍ତି ସେ କିଏ, ସେଇଠିକି ଯିବି, ଆପଣ ଦେଖିଲେ ଜାଣିପାରିବେ। ଆଉ ଓକେ, ତ ଆମେ ଚାଲିଲୁ, ଏବେ ଚାଲିଲୁ ହେଲା। ସୁନାମା ଜମା ଏଠି ତାର ନାଁ ହେଇଗଲାଣି ଫେମସ୍ ସୁନାମା। ଆଉ ଦିଉଥି କିଏ ଡାକୁନାହାନ୍ତି? ଦେଖନ୍ତୁ ସୁନାମା, ସୁନାମା, ଇଏ ସୁନାମା, ଦି ଜଣ ଯାକ ସୁନାମା ସୁନାମା ହେଇକି ରଖେଇ ଦଉନାହାନ୍ତି। ଓକେ, ଚାଲନ୍ତୁ ଯିବା ଏବେ। ଦେଖ ମୋ ସୁନାମା କ'ଣ ଖାଉଛି। ଦିଉତି ଲେଜ ଖାଇଲାଣି ଛୁଆଟା, କ'ଣ କରିବୁ?
ଚାଲ ଟିକେ ଏଇଟା ଦିଅ, ଏଇଟା ଏଇଟା।
ଦବନି, କେତେବେଳେ କାମୁଡ଼ି ଦବ। ଏଇ କୁରକୁରେ ନାଇଁ ରୁଡନ, this is not good, this is plastic, made with plastic ରୁଡନ ଏଟା।
Plastic?
ହୁଁ।
I like plastic. ଏଇଠି ନଉଛୁ, ମତେ ଖାଅ ନା, ପେଟ ଖରାପ ହବ।
ଫ୍ରେଣ୍ଡସ୍।
ଆମେ ପାଖାପାଖି ଆସିକି ପହଞ୍ଚିଗଲୁଣି। ଏବେ ଏଣ୍ଟ୍ରି କରିବୁ ଆଉ କିଛି ଟାଇମ୍ ଭିତରେ। ଆପଣମାନେ ୱେଟ୍ କରନ୍ତୁ, କାହା ଘରକୁ ଏଣ୍ଟ୍ରି କରିବୁ। ଏତେ ପର୍ଯ୍ୟନ୍ତ ସିକ୍ରେଟ୍ ରଖିଛି ମୁଁ, ଜାଣିଲ ନା? ଏତେ ପର୍ଯ୍ୟନ୍ତ ସିକ୍ରେଟ୍ ଅଛି କାହା ଘରକୁ ଆମେ ଯାଉଛୁ। ଜଣେଇଦେଲେ କିଛି ମଜା ନାହିଁ, ସେଇଥିପାଇଁ ସିକ୍ରେଟ୍ ରଖା। ଏବେ ସବୁ ଉଠିଯାଅ। ଆସିଗଲା, ଉଠି ଯାଇଛୁ। ଆସିଗଲା, ଆସିଗଲା, ଆସିଗଲା। ସଇଲଙ୍ଗରେ ପହଞ୍ଚିବ। ଗାଧଉଥିଲା ଛୁଆଟା, ଦୌଡ଼ି ଦୌଡ଼ି ଯାଇଛି।
ଏଇଠି ପରେ ନା, ଏଇଠି ପରେ ଯାଅ।
ଭିତରୁ ନେଇବା କହୁଛି।
ଏଇଠି ବା ଜାଗା ଅଛି ଏଠି।
ନା ତ ସେ ବାଦୁର ଆସି ନେଇଯିବ ପରେ। ଆସ, ତମେ ପଳେଇ ଆସ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଦିଦି ଘରେ। ଏବେ ଏଣ୍ଟ୍ରି ଦେଖନ୍ତୁ, ତାଙ୍କ ଗେଟ୍ ଏଣ୍ଟ୍ରି କଲି।
ଯାଇକି ଚାରି ପାଞ୍ଚଟା
ଫ୍ରଣ୍ଟ ଦେଖାଉଛି। ତୁ କୋଉଠିକି ନବୁ ତୁ ଜାଣିନୁ? ସିଏ ଯେମିତି ତାଙ୍କୁ ପଚାରୁଛି। ତୁ ନା, ତୁ ଦିଦି ପଚାର।
ନା, ସେ ସେଇଭଳିଆ।
ଆଉ ତମର ଭାରି ପୁରା ପ୍ରି ପ୍ଲାନ୍ କର ବୋଲି ମୁଁ ସେଇଥିପାଇଁ ଆଗରୁ ଜଣେଇବାକୁ ଚାହୁଁଛି।
ଗୋଟେ ଆସିବ। ତୁ ମାନେ
ମୋର ଜାଣିନୁ, ମୁଁ କିଛି କରେନି, କନେ କରେ ନ କରେ ନାହିଁ, ମୁଁ ଏମିତିଆ ନୁହେଁ। ସିଏ ସେମିତି ନୁହେଁ।
ମା ବାବାଙ୍କୁ ଗଲାନି।
ଗଲାନି ସିଏ ଟିକେ ମାମାଟା ବଡ଼ଟେ ଦେଖିଲା ତ, ବଡ଼ ଲୋକଟେ, ସେଇଥିପାଇଁ ପଳେଇଲା। ମାମା ସତରେ ମୋଟା ହେଇଯାଇଛି ଲୋ ବହୁତ। ମୋ ବିଗୁନଟା କିଏଟା? ଆଣ୍ଟି ବେବି ଆସିଲା, ଝରୁନାହିଁ।
ମୁଁ ଏସିରେ ବସିଛି।
ହଁ।
ଆରେ ଆରେ ଆରେ।
ଏଇଠି ଭଲ ଲାଗୁଛି। ଓହୋ, ଦିଦି ବେଡଟା ଚେଞ୍ଜ କରିଦେଇଛି। ଇଏ ହଉଛି ଦିଦିର ବଡ଼ ପୁଅ। ଆଉ ଦେଖିଲି ତମ ମୁହଁଟା ଟିକେ।
ଓପନ୍ କିଏ କଲା?
ଏଇକୁ ତ ଦେଖିଥିବେ ଆପଣ। ଇଏ ହଉଛି ଦିଦିର ସାନ ପୁଅ। କଣ କଣ ଫୋନରେ ରେକର୍ଡିଂ ଖାଲି ଚାଲିଥିବ ତୁମର। ଦାଢ଼ିଆ ବାବା ଟିକେ ଦାଢ଼ିଟା ଦେଖା। 10th ପରୀକ୍ଷା ଦବ ଏଥର, ସେଇଥିପାଇଁ ଦାଢ଼ି ଗୁଡ଼ା ଉଠଉଛି। ତୁ କଣ ଏମିତି ଖରାପ ଦେଖାଯାଉଥିବ ତୋର। ତୋ ଦାଢ଼ି ଗୁଡ଼ା ଉଠିଯାଇଛି, ସେ
ବେଶୀ ରାଗିଲେ ଅଧିକ ହବ, ଛୋଟ ଛୁଆଟା।
ନା, ଟ୍ରିମର ଖାଲି କରିବ।
ଟ୍ରିମର ହବନି, ଟ୍ରିମର ବି କଲେ ହବ।
ହଁ, ହେଇଯିବ, ଯୋଉ ଗୋଟେ ଚୁଟି ଗୁଡ଼ା ଆସିବ।
ସେଇ ତ।
ତାର ଗୋଟେ କେମିତି ସ୍କିନ୍ ଟା ତାର ମାନେ
ସ୍କିନ୍ ଉପରେ ଇଫେକ୍ଟ ପଡ଼ିବ ନା କ'ଣ? ଟ୍ରିମର ଚୁଟି ଷ୍ଟ୍ରେଟ୍ ହେଇଯିବ।
କାହିଁକି ତୁ 0 1ରେ ମାରିବୁ।
ଭାଇ ଡାକୁଛନ୍ତି। ମୁଁ ଭାଇଙ୍କ ସାଙ୍ଗରେ ଏବେ ଯାଉଛି ତାଙ୍କ ପରିବେଶ, ଗାଁ ପରିବେଶ ଦେଖିବା ପାଇଁ। ଆଚ୍ଛା, ଏଇଟା କି ଭାଇଙ୍କର ୟେଲୋ କୋଟା?
ନା।
ଏଇଟା?
ଏଇଟା ଯୋଉଟା କଲର ହେଇନି ଏଇଟା। ସେ ଅଟୋଟା ଆଗରେ ଯୋଉଟା, ସେଟା ସବୁ ଆମ ଘର ତ।
ଆଚ୍ଛା।
ସେଟା ସବୁ ଆମ ଘର।
ଏଇଟା?
ହଁ।
ଏଇଟା ଆଶା ଅଫିସ?
ହଁ, ନା।
ହଁ?
ଏଟା ବୁନୁ ଦୋକାନ, ଇଟା ଫ୍ୟାକ୍ଟ୍ରିଟା। ବୁନୁ ଦୋକାନ ଯୋଉ ଛକରେ ଥିଲା, ସେଠିକି ନେଇଗଲେ। ଆଉ ତାପରେ ଯିବନି କି ରାଉଣ୍ଡ?
ଆଶା ଅଫିସ ଏଠୁ ଦେଖାଉନି।
ହଁ, ସେଟା ପୁରା ଲମ୍ବାଟା ପୁରା ଏଟା ଦିମଲାଟା ଆଶା ହଉଛି ନା, ଯୋଉ ଦିମଲା ଘରଟା ଦେଖାଯାଉଛି। ହଁ, ଯୋଉ ହ୍ୱାଇଟ୍ ଯୋଉଟା।
ହ୍ୱାଇଟ୍।
କଣ ଏଇ ଯିବା ରାଉଣ୍ଡ ମାରି।
ହଁ, ଆମେ ଟିକେ ଦେଖି ଆସିବା ସେଠି।
ଯିବା ଟିକେ ବୁଲି ଆସିବା ନା, ଏଇନା ପଳେଇବା ଚାଲ।
ଏଇଟା ଯୁଡ଼ି ଦେଲ ଇଆଡ଼ିକି ବଢିଆ ଲାଗିଲା ପୁରା। ଏଇପଟେ ଗୋଟେ ଗେଟ୍।
ବୁନୁ ବାବୁଙ୍କର ପୁରା
ବୁନୁ ବାବୁ କଣ ନ କହୁଛନ୍ତି।
ଏତେ ସମୟ ଭଲ ଲାଗୁନି, ସେ ଯୋଉ ରଡ ପିଲା ତାକୁ।
ଗୋଟେ ହିରୋ।
ପାହାଡ଼ଟା ଏଇଠି ପାଖରେ।
ଶ୍ରାବଣ ମାସ ଶିବ ଭକ୍ତ।
ମଠ ଦେଖିନାହାନ୍ତି?
ଇଏ ବା ଟୋଟାଲି କେଉଁଝର ନୂଆ, ଆନନ୍ଦପୁର ଏଠିକି ନୂଆ। କେବେ ଏରିଆ ତାରିଣୀ ଖାଲି ଯାଇଛନ୍ତି ଆଉ କିଛି
ମଠ ଟିକେ। ମଠ ଟିକେ ପଳେଇବା।
ଏଇଠି ପାହାଡ଼ଟା।
ପଳେଇବା ଏଇ। ହଁ, ଏଇ ବା ପୁରା ପାହାଡ ଏଙ୍କର ବା ଏଇଠୁ ପାଖ।
ଆମ ରାସ୍ତା କାମ ଚାଲିଛି ତ, ସେଥିପାଇଁ ଗାଡ଼ି ଫାଡ଼ି ଉପରେ ଛଡ଼ା ହଉନି, ରାସ୍ତା କାମ ଚାଲିଛି। 20 କୋଟି ଟଙ୍କା ଏଇଟା ଆସିଛି ଚାଲିଛି।
ଏଇଟା କୋଉ ରୋଡ?
ଏଇଟା
ହଁ, ଏଇ ଯୋଉ ବୁନୁ ଏଇ ଦୋକାନ ଏଇ ଦେଖାଯାଉଛି, ଯୋଉଠି ପତାକାଟା ଲାଗିନି, ଅଟୋ ଗୋଟେ ଠିଆ ହେଇଛି।
ସେଇଟା ଫ୍ୟାକ୍ଟ୍ରିଟା।
ସେଇଟା ଏଇଟା।
ତାପରଟା ଦୋକାନ ଛୋଟ ସେଟା ବସେନି କି ଗୋଟେ ପିଲାଟି ଆସୁଛି, ତାର ସବୁ ଗାଈ ଫାଇ ଦଉଛି।
ହୁଁ, ତାଙ୍କର ଆଉ ଜଣେ ଅଛି।
ଦି ଜଣ କାମ କରୁଛନ୍ତି।
ଇଏ ବା ଜର୍ସି ଗାଈ।
ମା ଭଳିଆ। ଦି ଜଣ ମା ଭଳିଆ ତାଙ୍କୁ ରଖା ହେଇଛି, ମା ତାଙ୍କୁ କୁହାଯିବ। ଯୋଉମାନେ ଘରେ ଅଛନ୍ତି ସେମାନେ ଆମେ ଦି ଜଣ ଅଛନ୍ତି କାମ ଦାମ କରୁଛନ୍ତି, ଲେଡ଼ିଜ୍।
ଏଙ୍କର ଗାଈ ପାଇଁ, ଘର ପାଇଁ ସବୁ ଅଲଗା ଅଲଗା ଡିପାର୍ଟମେଣ୍ଟ। ବଢିଆ ସିଷ୍ଟମର ରଖିଛନ୍ତି ନା?
ବୁନୁ ବାବୁଙ୍କ ପ୍ଲାନ୍ ପ୍ଲାନ୍ ସବୁ।
ବୁନ୍ଦାଦା, ବୁନ୍ଦାଦା, ସେ ଗୋଟେ ଦାଦା।
ବର୍ଷା ଲାଗି ନଳି ପଡ଼ି ଧୀରେ।
ଆପଣଙ୍କର ଏଠି କେତେ ଫୁଟର ପାଣି ବାହାରୁଛି?
ଆମର ଏଇଟା 40 60।
ହଁ।
ହୁଁ।
ଦେଖନ୍ତୁ ତାଙ୍କର ଏଇଟା ଆକ୍ଚୁଆଲି ବ୍ୟାକ୍ ସାଇଡ୍, ସେଇଟା ଫ୍ରଣ୍ଟ ସାଇଡ୍। ସେଇଟା ଯେହେତୁ ପୁରୁଣା ଥିଲା ଘରଟା, ସେଇଥିପାଇଁ ସେଟା କିଛି ହେଇନି ଏବେ, ଷ୍ଟାଇଲ୍ ରିନୋଭେଟ୍ ହବ ସେପଟଟା। ଆଉ ଏଇପଟଟା ଦେଖନ୍ତୁ, ଏମିତି ଷ୍ଟାର୍ଟିଂରୁ ଉଠିଯାଉ ମୁଁ ଜଗନ୍ନାଥଙ୍କର ଷ୍ଟାର୍ଟିଂରୁ ପୁରା ଜଗନ୍ନାଥ ଅଛନ୍ତି। ଇଏ ହେଉଛନ୍ତି ଦିଦିର ବଡ଼ ଯା। ତମେ ଦେଖିନଥିଲ? ଏଇଟା ଗୋଟେ ରୁମ୍। ଏଇଟା ବୋଧେ ଏଇଟା ଏବେ ନୂଆ ହେଇଛି ଏଗୁଡ଼ା। ଏପଟରୁ ବି ଯାଇ ହବ ନା? ହଁ, ଚାଲ। ତମେ ତାହେଲେ ଏଇପଟେ ଆସିଲ ବୋଧେ।
କିଏ ନୂଆ ଲୋକ ଇଏ? କିଏ ନୂଆ ଲୋକ? ନୂଆ ଲୋକ କିଏ?
ତମେ କହିଥିଲ ନା ଦୁବାଇ ପଳେଇବି ଯାଇକି ଆଉ ଆସିବୁନି, ଯା ନା, ଯା ନା।
ମନା କରୁଥିଲ ମୁଁ।
ତୁ ଆସିଲୁ ଅପା।
ଭାଗ୍ୟର କଥା ଆମର ଯାହା।
ପତଳା ହେଇନି।
ମୋଟା ହେଇନି ବାପା, ସମସ୍ତେ ମୋଟା କହିବେ।
ଏଲୋ ଏଲୋ ତମ ଦେହ ସ୍କିନ୍ ଭଲ ଅଛି।
ସମସ୍ତେ ମୋଟା। କିଛି ରୋଗ ପୁଣି କିଛି
କିଛି ରୋଗ ନାହିଁ। ଫେର
କିଛି କିଛି
କିନ୍ତୁ ସ୍କିନ୍ ଭଲ ଅଛି ଦିଦି।
ତେଲ କଣ ମୁହଁରେ ମାରୁଛି, ମୁଣ୍ଡରେ ମାରୁଛି। ଭିଡିଓ କରୁଛୁ ନା କଣ?
ଭଲ ଏ ଦି ଦି କଣ ଦି?
ସବୁଠି ୟଙ୍ଗ ବଡ ଭାଇ ଲାଗୁଛନ୍ତି ନା?
କଣ? ଏ ମୁଁ କହୁଥିଲି ନା କହିବେ। ସତ କଥା ଏଇଟା। ଦାଢି ବି
ଦାଢି ବି ପାଚି ନାହିଁ।
କେବେ ଦେଖିନଥିଲ?
ନା, ମୁଁ ଦେଖିନି।
ଭଲ କଥାଟେ କହିଲେ। ସ୍କିନ୍ ଦେଖ ଟିକେ, ଗ୍ଲୋ କରୁଛି ସ୍କିନ୍।
ଗୋଲାପ ଜଳରେ ଗାଧଉଛନ୍ତି।
ଆଉ କିଏ ଜଳ ଦଉଛି?
ଗୋଲାପ ଗଛଟା କୋଉଠି ଲାଗିଛି?
କେଜାଣି ଗଛଟା କୋଉଠି ସେ ପଠାଏ ପରା।
କଲିକତା ରହୁଛି, କଲିକତା, ବାଙ୍ଗାଲୋର ରହୁଛି।
ଟୁକୁ ଲଗେଇଛି ଗୋଲାପ ଗଛ।
ନା, ଭାଇଙ୍କ ପାଇଁ କଲିକତାରୁ, ବମ୍ବେ ଫମ୍ବେରୁ ଆସୁଛି ସବୁ।
ଯା ଯା, ଖାଇଦେ ଖାଇଦେ, କଥା ହବା।
ନମକର, ନମକର, ଏସବୁ ଆଣ୍ଟି ନମକର, ନମକର। ସେ ବାଟ ଚାଲି ସେଇଠି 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 ନମ କରିଦେ।
ବାବା।
ସେ ଆଣ୍ଟି ନମ କରୁଛୁ। ହଁ, ମତେ ନମ କରୁଛୁ। ଏଠି ପୁରା ସବୁ ବିଜି। ଏଇଠି ନମକର, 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 ଗୋଟେ ନମକର, ନମକର।
ଏଇଠି ହଁ, ସେ ଚିହ୍ନିନି, ଜାଣିନି, ହଁ।
ହଁ, ବହୁତ ବଢିଆ।
ଏଇଟା ନମ ବା ଶିଖି ନାହିଁ ଏ ପର୍ଯ୍ୟନ୍ତ।
ଇଏ ହଉଛି ଆଉ ଚଗଲା ଫଗଲା କିଛି ହଉନି।
ଚଗଲା ହଉନି।
ନା, ଚଗଲା।
ଆସିଲାଠୁ ନଥିଲା, ଚଗଲା ହଉଥିଲା। ଏସି ହଁ କମେଇଦେଲା। ଇଏ ହଉଛି ଏଟା ମତେ ଲାଗିଲାନି ଜୁଇଁ ଆସିଛି ଏଠିକି। ଦେଖୁଛ ନା, ଏଙ୍କର ଭେଜରେ ଦେଖ କେତେ ପ୍ରକାର ବନେଇ ଦେଇଛି। ତମେ ବସି ସାର, ମୁଁ ଗୋଟେ ଭିଡ଼ିଓ ନେ ନା ଫଟୋ ନେ।
ସମସ୍ତେ ବସନ୍ତୁ।
ଏଠି ଲୁଚି କଣ ବସି? ଇଏ କହୁଛନ୍ତି କେହି ସବୁ ସଡୁ ବସିବେ, ଆମେ ବି ବସିବୁ ଖାଇବୁ।
କୋଉଠି?
ସାଙ୍ଗରେ ଗୋଟେ ଡାଇନିଂ।
ମୁଁ ବା ଉପାସ ମୋର।
ତମେ ଉପାସ କରୁଛ?
ମୋର ବା
ତୋ ବାପାଙ୍କର ଉପାସ ନା?
ହଁ, ବାପାଙ୍କର ଉପାସ।
ଅଲଗା ଅଲଗା।
ହଁ।
ମାନେ ଏଇ ଯୋଉ ଶ୍ରାବଣ ପାଇଁ ନା।
ଶ୍ରାବଣ ପାଇଁ କଣ କେମିତିଆ ଉପାସ?
ମୋର ଅଲଗା, ତମେ ଖାଅ।
କଣ ଅଲଗା?
ତମେ ଖା, ଖାଇସାରି ଯିବା।
ଏ ସୁଭାଷ ଭାଇଙ୍କର ଉପାସ ଶ୍ରାବଣ ମାସ। ଭାଇ ଖାଇବେନି? ସୁଭାଷ ଭାଇ ଉପାସ ତାଙ୍କର।
ଉପାସ ନୁହେଁ ତ। ଆରେ ସେ ସବୁ କଥା ଆଇଁଷ ଖାଉ।
ଆରେ ଆଇଁଷ ନା କଣ?
ନା, ତମେ ବସ।
ମିଛ ଲୋକଟା ଏଟା।
ଆଇଁଷ ଖାଉନାହାନ୍ତି ନା?
ଏଠିକି ଆସନି, ଫଟୋ ଉଠେଇବା ବେବି ସହିତ ଆସ।
ଯା ବେଗୁନ, ଯା ବସିବୁ ବେବି ପାଖରେ।
ବାବା ଟିକେ।
ଇଏ ଧନ, ଖାଇଲୁଣି? ଖାଇସାରିଲୁଣି?
କୁଆଡେ ବେଟା ପଡ଼ିବୁ ଦାନ୍ତ ଗୋଟେ ଖସି।
ନେଳିଛି କି କଣ ଖାଇବୁ ମାଡ଼।
ଇଏ କଣ ଖାଉଛି ବିଗୁନ? ମୁଁ ତ ଜାଣିପାରୁନି ସେ କଣ ଖାଉଛି।
ଏଇ ନା, ସେ ଟିକେ ଆଜି ସେ ଗୋଟେ ଜାଗାରୁ ବସିକି ଖୁଆ ଅତି ଫୁଲୁଛି ଯୋଉ।
ଦିଦି ଘର ଦେଖନ୍ତୁ, ତାଙ୍କ ଗୁହାଳ, ଜର୍ସି ଗାଈ। ଆଉ କେତେଟା ଜର୍ସି ଗାଈ ତମର? ତିନିଟା, ଚାରିଟା। ଆଉ କୁକୁର ସେଇଠି ଅଛି ନା? ସେଇଠି ଅଛି ନା କୁକୁର? ଦେଖିବା ଚାଲ କୁକୁରଟା। ଆକ୍ଚୁଆଲି ଦିଦି ଘର ବହୁତ ଦୁଇଟା ବଢ଼ିଆ ବଢ଼ିଆ କୁକୁର ଥିଲେ, କିନ୍ତୁ ସେ ମାନେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସେ ମରିଗଲେ। ସେଇଟା ଆକ୍ଚୁଆଲି ମୋ ଦିଦି ଘରେ, ମାନେ ତାଙ୍କ ଘରେ କେହି ବି ସେ କଥା ପଡ଼ିଲେ ମନ ଦୁଃଖ ହେଇଯାଏ। ମୁଁ ସେଇଥିପାଇଁ ଭିଡ଼ିଓରେ ଏଠି ଏକୁଟିଆ ବନଉଛି, ତ ମୁଁ କହୁଛି ଆପଣଙ୍କ ସହିତ ସେୟାର କରୁଛି। ଇଏ ହେଉଛି ମାନେ ଏମିତି ଦେଶୀ କୁକୁର। ଆଉ ତାଙ୍କ ବାଡ଼ିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବାଡ଼ି ଆଉ ସେମିତି ନାହିଁ, ମୁଁ ଝିଅ ବେଳେ ଯାହା ଦେଖିଥିଲି, ଆଉ ସେମିତି ବାଡ଼ି ନାହିଁ, ସବୁଆଡ଼େ ଘର ହେଇଗଲାଣି ପୁରା। ଏଇଟା ହେଉଛି ଦିଦି ଘର ଘର।
ବାବା ଯା, ବାବା ଯା।
ଆକ୍ଚୁଆଲି ମୋ ଦିଦି ଘର
ବାବୁ ଯା, ଝିଅ କାନ୍ଦିଲାଣି।
ପଡ଼ିଲା। ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଦିଦି ଘରୁ ଯେଉଁ ସରପ୍ରାଇଜ୍ ଦେବି ବୋଲି ତାଙ୍କୁ କିଛି ଜଣେଇ ନଥିଲି। ଆମେ ଭେଜ୍ ଦିନରେ ଆସିଛୁ, ସିଏ କହିଲେ ନନଭେଜ୍ ଦିନରେ ଆସ। ମୁଁ କହିଲି ମୁଁ ମୋ ଇଚ୍ଛା ଯେଉଁଦିନ ଯିବି। ଆମେ ସେଇଥିପାଇଁ ସରପ୍ରାଇଜ୍ ଦେବୁ ବୋଲି ପୁରା ଲେଟ୍ କରିକି ଜଣେଇଲି। ମାନେ ରାସ୍ତାର ଅଧା ବାଟରେ ଥିଲୁ, ଆମେ ଜଣେଇଲୁ। ସିଏ ତର ତରରେ ମାନେ 2 ଜଣ 4ଟା ହେଲାଣି ଖାଇନାହାନ୍ତି। ଇଏ ଉପାସ ତାଙ୍କର, ଅରୁଆ ଭାତ ଖାଇବା କଥା, ତାଙ୍କର କିଛି ତରକାରୀ ବି କରିନାହାନ୍ତି। ମାନେ ପିଆଜ ରସୁଣ ସବୁ ହେଇଯାଇଛି ବୋଲି ବିଚାରା ଆମ ପାଇଁ କାମ କରି କରିକି ନିଜେ ଖାଉଛନ୍ତି ଏଇଭଳିଆ। ଆମେ ଦେଖିଲା ବେଳକୁ ଥାଳି ଭରି ଯାଇଛି। ମାନେ କେତେ ଟାଇମ୍ ଭିତରେ ଏଇଟା ରୋଷେଇ ହେଇଛି? ମାନେ ଆମେ ଜଣେଇ ଫେର୍ ବି ମୋ ଦିଦି ଏତେ ସାରା ବନେଇ ଦେଇଛି। ମାନେ ମୋ ଦିଦି ଗୁଡ଼ାକୁ ମାନିବାକୁ ପଡ଼ିବ ଏମିତି। ମୁଁ ଏ ଘରର ଗୋଟିଏ ଚାରି ଭାଇଙ୍କର, ଆଉ ଗୋଟେ ଭାଇ ଏଠି ରହୁଛନ୍ତି। ଇଏ ଭାଇମାନେ ସବୁ ଖାଇସାରିଲେଣି, ଆପଣମାନେ ଦେଖିଦିଏ। ଆମେ ଏବେ ଖାଉଛୁ। ଓକେ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣ।